କଳି। ଜଣକ ପରେ ଜଣେ ବିଦ୍ରୋହୀ ନେତା ମୁଣ୍ଡ ଟେକୁଛନ୍ତି। ଅମର ପ୍ରସନ୍ନଙ୍କ ପରେ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆସ୍କା ଲୋକସଭା ଆସନ ପ୍ରାର୍ଥୀ ରଞ୍ଜିତା ସାହୁ ବିଭୀଷଣ ବୋଲି ଆରୋପ କରିଛନ୍ତି ଲତିକା। ଆସ୍କା ସଂସଦୀୟ କ୍ଷେତ୍ରରେ ବିଜେଡିର ପରାଜୟ ପାଇଁ ରଞ୍ଜିତା ହିଁ ଦାୟୀ ବୋଲି ଲତିକା କହିଛନ୍ତି। ରଞ୍ଜିତା ବିଜେପି ସହିତ ହାତ ମିଳାଇ ବିଜେଡିକୁ ହରାଇଥିଲେ ବୋଲି ଲତିକା ଅଭିଯୋଗ କରିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଛନ୍ତି ରଞ୍ଜିତା।
ବିଜେଡିରେ ଲମ୍ବୁଛି ବିଦ୍ରୋହୀଙ୍କ ତାଲିକା। ମୁହଁ ଖୋଲୁଛନ୍ତି ଜଣକ ପରେ ଜଣେ ନେତା। ଯାଜପୁର ପରେ ସାମ୍ନାକୁ ଆସିଲା ଗଞ୍ଜାମ କନ୍ଦଳ। ରଞ୍ଜିତା ସାହୁଙ୍କୁ ବିଭୀଷଣ କହିଲେ ଗଡ଼ କୁହାଯାଉଥିବା ଆସ୍କାରେ ଦଳର ଅପ୍ରତ୍ୟାଶିତ ପରାଜୟ ପାଇଁ ଲତିକା ନିଜ ଦଳର ନେତାଙ୍କୁ ଦାୟୀ କରିଛନ୍ତି। 2024 ନିର୍ବାଚନରେ ଆସ୍କା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁ ବୋଲି ଚିତ୍ରଣ କରିଛନ୍ତି। ଲତିକା କହିଛନ୍ତି, ବିଜେପି ସହ ହାତ ମିଳାଇଥିଲେ ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ। ରଞ୍ଜିତାଙ୍କ ପାଇଁ ସମ୍ମାନ ବୋଲି।
ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଦଳର ସଭାପତିଙ୍କୁ ଅନୁରୋଧ କରିଛି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ। ଏଭଳି ଜଣେ ପ୍ରାର୍ଥିନୀଙ୍କ ପାଇଁ ଆଜି ସମସ୍ତେ ସେଇ ସିଟ୍ ତ ଗଲା ଗଲା, ସବୁ ଏମଏଲଏ ସିଟ୍ ମଧ୍ୟ ତାଙ୍କର ଯେଉଁଭଳି ଇଲେକ୍ସନ ପରିଚାଳନା ରହିଥିଲା, ସେଥିରେ ସବୁ ସିଟ୍ ହରାଇବା ପାଇଁ ଆମେ ବାଧ୍ୟ ହେଇଛୁ।
ଦଳର କଥା ଦଳ ଭିତରେ ଆମେ ରଖିବା। ପର୍ସନାଲ କଥା ଯଦି ପର୍ସନାଲ ମନ୍ତବ୍ୟ କ'ଣ ରହିବ, ପର୍ସନାଲ ମନ୍ତବ୍ୟ ପର୍ସନାଲ ଜାଗାରେ।
ନିର୍ବାଚନରେ ଆସ୍କାରେ ବିଜେଡି ପରାଜୟର ମୁଖ୍ୟ କାରଣ ଆପଣ?
Madam, she gave her personal opinion. I don't buy.
ବିଜେଡିରେ ମୁହଁ ଖୋଲୁଛନ୍ତି ନେତା। କିଏ ସୁପ୍ରିମୋକୁ ଦାୟୀ କରି ଦଳ ସହ ସମ୍ପର୍କ ଛିନ୍ନ କରିଥିବା କହୁଛନ୍ତି ତ ଆଉ କିଏ ପାଣ୍ଡିଆନକୁ ଦୋଷ ଦେଇ ଦଳ ଛାଡ଼ିଥିବା କଥା କହୁଛନ୍ତି। ଅମର ଓ ପ୍ରସନ୍ନଙ୍କ ବିବାଦୀୟ ବୟାନ ପରେ ଏବେ ଏହି ଦୁଇ ନେତାଙ୍କୁ ଘେରିଛନ୍ତି ଦଳର ବରିଷ୍ଠ ନେତାମାନେ।
ବିଜେଡି ନେତା ସଂତୃପ୍ତ ମିଶ୍ର କହିଛନ୍ତି, ଦଳର ପରାଜୟ ପାଇଁ କୌଣସି ଜଣେ ବ୍ୟକ୍ତି ଦାୟୀ ନୁହନ୍ତି। ନିଜ ସ୍ୱାର୍ଥ ପାଇଁ କିଛି ନେତା ଦଳ ଛାଡ଼ୁଛନ୍ତି। ଝଡ଼ ଆସିଲେ ଗଛର ଦୁର୍ବଳ ଶାଖା ପ୍ରଶାଖା ଗଳିପଡ଼େ ବୋଲି କହିଛନ୍ତି ସଂତୃପ୍ତ। ସେପଟେ ଆଉ ଜଣେ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, ଉଭୟ ଅମର ଓ ପ୍ରସନ୍ନ ସୁବିଧାବାଦୀ ନେତା। ବିଜେଡି ସାଂସଦ ସୁଲତା ଦେଓ ବି ଅମରଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ଏହି ନେତାମାନେ ନିଜର ସ୍ୱାର୍ଥ ହାସଲ ପାଇଁ ଦଳରେ ଥିଲେ। ନବୀନଙ୍କ ଲୋକପ୍ରିୟତା ଏବେ ଶୀର୍ଷରେ ଥିବାରୁ ଏମାନେ ବିବାଦୀୟ ବୟାନ ଦେଉଛନ୍ତି। କିନ୍ତୁ ଏଭଳି ନେତାଙ୍କ ବୟାନ ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ଯେ ବଡ଼ ବଡ଼ ଝଡ଼ ଆସିଲେ ଯୋଉ ଦୁର୍ବଳ ଶାଖା ପ୍ରଶାଖା ପତ୍ର ଗଳି ପଡ଼ନ୍ତି, ତାର ଅର୍ଥ ନୁହେଁ ଯେ ମହାଦ୍ରୁମ ଯୋଉ ଅଛି ସେ ଦୁର୍ବଳ ହେଉଛି ବା ଗଳି ପଡ଼ିବ। ତେଣୁ ଆପଣମାନେ ବା ଆମେମାନେ ଦଳରେ ଏ ବିଷୟରେ ଜମା ବିଚଳିତ ହଉନାହୁଁ ବା ଚିନ୍ତା କରୁନାହୁଁ। ଯେଉଁମାନେ ଦଳ ଛାଡ଼ିବାକୁ ଚାହିଁବେ, ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି ନା ଓଡ଼ିଶାବାସୀଙ୍କ ପାଇଁ କରିବେ ବା ଜନତାଙ୍କ ପାଇଁ କରିବେ ନାହିଁ। ଉପଯୁକ୍ତ ସମୟରେ ଓଡ଼ିଶାବାସୀ ସେଥିପାଇଁ ମଧ୍ୟ ଜବାବ ଦେବେ।
ପ୍ରସନ୍ନ ପାଟ୍ଟଶାଣୀ ଯିଏ ଏତେ ଫାଇଦା ଏ ଦଳରୁ ପାଇଛନ୍ତି, ସେ କେମିତି କହିପାରୁଛନ୍ତି ମୁଁ ଜାଣିପାରୁନି। କେତେ ଥର ସାଂସଦ ସେ ହେଇଛନ୍ତି, କେତେ ଥର ଦଳ ତାଙ୍କ ଲାଗି ପରିଶ୍ରମ କରିକି ତାଙ୍କୁ ସାଂସଦ କରିଛି। ନବୀନ ପଟ୍ଟନାୟକ ପାଖରେ ପାଖରେ ତାଙ୍କୁ ରଖୁଥିଲେ। ଆଜି ଗୋଟେ ଟିକେଟ ପାଇଲେନି ବୋଲି ଦଳ ଛାଡ଼ିଦେବା କେତେଦୂର ଉଚିତ?
ନିଜର ସ୍ୱାର୍ଥ ଯୋଉଠି ସରିଯାଏ, ସେତେବେଳେ ସେ ଏଇଭଳି ଭାବରେ କରନ୍ତି। ଆମକୁ ମୁଁ ଗୋଟେ କଥା କହିଲି, କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ସବୁ ହଜିଯିବେ। ଏବେ ମଧ୍ୟ କହିବି, ଆମେ ସବୁଠୁ ଅଧିକା ଭୋଟ ପାଇଥିଲୁ। ଏବେ ମଧ୍ୟ ଆମେ ନବୀନ ପଟ୍ଟନାୟକ ଲୋକପ୍ରିୟ।
ଗୋଟିଏ ପଟେ ନିର୍ବାଚନ ପରାଜୟର ସମୀକ୍ଷା କରି ବିଜେଡି ଆଗକୁ ବଢ଼ିବାକୁ ଉଦ୍ୟମ କରୁଥିବା ବେଳେ ନିର୍ବାଚନ ପରାଜୟ କାରଣକୁ ନେଇ ନେତାଙ୍କ ବୟାନ ଦଳ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି।
କଟକରୁ ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।